ହରିଓମ। ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ଜାଣିବା ଯେ ଚନ୍ଦ୍ରକଳାର ଯେଉଁ ହ୍ରାସ ବୃଦ୍ଧି ରହୁଛି ତାହା କାହିଁକି ହେଉଛି, ବା କାହିଁକି ଆମେ ପ୍ରାୟ ଟାଇମ୍ କେବଳ ଚନ୍ଦ୍ରର କିଛି କିଛି ଅଂଶ ଦେଖୁଛେ, କେବେ ପୁରା ଦେଖୁଛେ, ତାର କେବେ ନିର୍ଦ୍ଦିଷ୍ଟ ଗୋଟେ ସାଇଜ୍ ସେପ୍ କେବେ ଆମେ ଦେଖିପାରୁନାହିଁ। ତ ସେ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି ହେଉଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର କାରଣ। ତ ପ୍ରଥମତଃ ଆମେ ଜାଣିବା ଦରକାର ଯେ ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ଆମ ପୃଥିବୀ ଚାରିପଟେ। ଯେହେତୁ ଆମେ କ'ଣ ବୋଲି କହୁ ତାକୁ? ଆମ ପୃଥିବୀର ଗୋଟେ ଉପଗ୍ରହ ବୋଲି କହୁ। ତ ସେ କ'ଣ କରେ? ଆମ ପୃଥିବୀ ଚାରିପଟେ ପରିକ୍ରମଣ କରେ। ଏବଂ ପୃଥିବୀ କ'ଣ କରେ? ନିଜର ପରିକ୍ରମଣ, ଏ ଯେଉଁ ଚନ୍ଦ୍ର ସହିତ ପୃଥିବୀଟା କ'ଣ କରୁଛି? ସୂର୍ଯ୍ୟ ଚାରିପଟେ ମଧ୍ୟ ପରିକ୍ରମଣ କରୁଛି। ଅର୍ଥାତ୍ ଇନଡାଇରେକ୍ଟଲି ଆମର କ'ଣ ହେଉଛି? ଚନ୍ଦ୍ରଟା ପୃଥିବୀ ଚାରିପଟେ କ'ଣ ପରିକ୍ରମଣ କରିବା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ପରିକ୍ରମଣ କରୁଛି। ତା ସହିତ ନିଜର ମଧ୍ୟ ତାର କିଛି ଆବର୍ତ୍ତନ ରହିଛି। ତ ସେହିପରି ଭାବେ କ'ଣ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେତେକ ଅବସ୍ଥାନ, ଆପେକ୍ଷିକ ଅବସ୍ଥାନ ରହୁଛି, ଯେଉଁଥିପାଇଁ କି ଆମେ କହୁଛୁ କେବେ ପୂର୍ଣ୍ଣିମା ହେଲା କି କେବେ ଚନ୍ଦ୍ର ବିଲକୁଲ ଦେଖାଗଲା ନାହିଁ, ଅମାବାସ୍ୟା ହେଲା। ତ ଏଇ ଜିନିଷଟା ମୁଖ୍ୟତଃ ଦାୟୀ ରହୁଛି କାହିଁକି ନା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର କିଛି ଆପେକ୍ଷିକ ଅବସ୍ଥାନ ଦାୟୀ ରହୁଛି ଏସବୁ କାରଣ ପାଇଁ। ତ ପ୍ରଥମତଃ ଯେତେବେଳେ ଆମେ ଲକ୍ଷ୍ୟ କରିବା ଚିତ୍ରଟିକୁ, ଯେଉଁ ଅବସ୍ଥାରେ ପ୍ରାୟ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀଟା ରହିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ରର ମଝିରେ, ଭଲରେ ଶୁଣୁଥିବ, ସୂର୍ଯ୍ୟ ଏବଂ ଚନ୍ଦ୍ରର ମଝିରେ ଯଦି ପୃଥିବୀଟା ରହୁଛି, ତାହେଲେ କ'ଣ ହେଉଛି? ଆମେ କମ୍ପ୍ଲିଟଲି ଗୋଟେ ସାଇଡ଼ରୁ ଜହ୍ନଟାକୁ ଦେଖିପାରୁଛେ। ତ ସେତେବେଳେ ଆମେ କ'ଣ କହୁଛେ? ଏହା ଏଇ ଅବସ୍ଥାରେ ରହିଲେ ମୁଖ୍ୟତଃ ସେଇ ରାତିରେ ଏହାର ରାତିରେ ରାତି ହୋଇଥିବା ଅଂଶଟିକୁ ଚନ୍ଦ୍ରର ଗୋଲାକାର ଥାଳି ପରି ଦେଖାଯାଏ। ଏହାକୁ ଆମେ ପୂର୍ଣ୍ଣମୀ ଜହ୍ନ ବୋଲି କହୁ। କାହିଁକି? ପୃଥିବୀଟା ମଝିରେ ରହିଗଲା, ଯାହାଫଳରେ କି ଚନ୍ଦ୍ରଟା ଆମକୁ ପୁରା କ୍ଲିଅରରେ ଦେଖାଗଲା। ତ ଆମେ କହୁଛୁ ସେଦିନ ପୂର୍ଣ୍ଣମୀ ଜହ୍ନ। ତ ଧୀରେ ଧୀରେ ଯେତେବେଳେ ତାର ଅବସ୍ଥିତି ଚେଞ୍ଜ ହେଇ ହେଇଯାଉଛି, ପୃଥିବୀର ଅବସ୍ଥିତି ତଥା ଚନ୍ଦ୍ରର ଅବସ୍ଥିତି ଯେତେବେଳେ ଚେଞ୍ଜ ହେଇ ହେଇଯାଉଛି, ତ ଆମେ ଧୀରେ ଧୀରେ ତାର କିଛି ଅଂଶ ଆଉ ବିଲକୁଲ ଦେଖିପାରୁନାହୁଁ। କାହିଁକି? ଯେତେବେଳେ କ'ଣ ହେବ, ଚନ୍ଦ୍ର କେତେବେଳେ ଆମକୁ ଦେଖାଯିବ କମ୍ପ୍ଲିଟଲି? ଯେତେବେଳେ କି ଆମେ ସୂର୍ଯ୍ୟର ଆଲୋକକୁ ତା ଉପରେ ଆମେ ଅନୁଭବ କରିବା, ଦେଖିପାରିବା ବା ରିଫ୍ଲେକ୍ସନଟାକୁ ଦେଖିପାରିବା। ତ ସେତେବେଳେ କ'ଣ ହେଉଛି? ଧୀରେ ଧୀରେ ଯେତେବେଳେ ସେ ଦୂରେଇ ଯାଉଛି, ସୂର୍ଯ୍ୟ ଆଲୋକରୁ ଧୀରେ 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 ଦୂରେଇ ଯାଉଛି, ତ ସେଇ ପରିସ୍ଥିତିରେ ଆମେ ଆଉ ଧୀରେ ଧୀରେ ଦେଖିପାରୁନେ। ଧୀରେ ଧୀରେ ତାର ଆଲୋକ ଅଂଶ କ'ଣ ହେଉଛି? କମି କମି ଯାଉଛି। ତ କ'ଣ କହିବା? ଅନ୍ୟପକ୍ଷରେ ପ୍ରାୟ ଏକ ସରଳରେଖାରେ ପୃଥିବୀ ଓ ସୂର୍ଯ୍ୟ ଅବସ୍ଥାନ ମଝିରେ ଯଦି ଚନ୍ଦ୍ର ରହିଯାଏ, ଦେଖିବା, ସୂର୍ଯ୍ୟ ଆଉ ପୃଥିବୀର ମଝିରେ ଯଦି ଚନ୍ଦ୍ର ରହିଗଲା, ତାହେଲେ କ'ଣ ହେଇଯିବ? ପୃଥିବୀର ରାତି ହୋଇଥିବା ଅଂଶଟିରେ ଆକାଶରେ ଆଉ ଚନ୍ଦ୍ର ଦେଖାଯିବ ନାହିଁ। ତ ଏହାକୁ ଆମେ କ'ଣ ବୋଲି କହିବା? ସେତେବେଳେ ପୃଥିବୀର ଦିନ ହୋଇଥିବା ଅଂଶର ଆକାଶରେ ଏହା ରହିଥାଏ ଏବଂ ଏହି ଦିନଟିକୁ ଆମେ ଅମାବାସ୍ୟା ବୋଲି କହୁ। ବୁଝିହେଲା? ତ ଏହିପରି ଭାବରେ କ'ଣ ହୋଇଥାଏ? ଅମାବାସ୍ୟା ଆଉ ପୂର୍ଣ୍ଣିମା ହୋଇଥାଏ। ତ ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀ ଠାରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଏକ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇଥାଏ, ପୃଥିବୀର ରାତି ଆକାଶରେ ଆମେ ସେତିକି ଅଂଶ ହିଁ ଦେଖିପାରିଥାଉ, ଯେତିକି ଅଂଶ ରିଫ୍ଲେକ୍ସନ୍ ହେଇକି ଆମେ ପଡ଼ିପାରିଲା। ଏବେ ଗୋଟେ କ୍ୟାଣ୍ଡେଲଟା ଲାଗିଛି, ତମେ ଗୋଟେ ଅଂଶରେ କଳା ଆଉ ଗୋଟେ ଅଂଶରେ ଧଳା ରଙ୍ଗ ଦେଇଛ। ତ କେତେବେଳେ ଆମେ ସେ ଅଂଶଟାକୁ ଦେଖିପାରିବା? ଧଳା ଅଂଶଟାକୁ କେତେବେଳେ ପର୍ଯ୍ୟନ୍ତ ଦେଖିପାରିବା? ଯେତେବେଳେ ପର୍ଯ୍ୟନ୍ତ ତା କ'ଣ କ୍ୟାଣ୍ଡେଲ ଆଲୋକଟା ପଡ଼ୁଥିବ ତା ଉପରେ, ସେତିକି ବେଳେ ପର୍ଯ୍ୟନ୍ତ ଦେଖିପାରିବା। ଧୀରେ ଧୀରେ ତମେ ଯଦି ବୁଲେଇବ, କଳା ଅଂଶଟା ମଧ୍ୟ କ'ଣ ହେବ? ସାମ୍ନାକୁ ଆସିବ। ତ ସେହିପରି ଭାବେ କ'ଣ ହେଉଛି, ଆମେ ଚନ୍ଦ୍ରର କିଛି କିଛି ଅଂଶ ଦେଖୁ, ଆଉ ବେଳେବେଳେ ହିଁ ତାକୁ ଟୋଟାଲ ପୂର୍ଣ୍ଣ ଭାବରେ ଦେଖୁ, ଆଉ ବେଳେବେଳେ ବିଲକୁଲ ବି ସେ ଆଦୌ ଦେଖାଯାଏ ନାହିଁ। ତ ଗୋଟେ ଅମାବାସ୍ୟାରୁ ପର୍ଯ୍ୟନ୍ତ ସେ ଯେଉଁ ଗୋଟେ ପୂର୍ଣ୍ଣିମାରୁ ଗୋଟେ ଆଉ ଏକ ପୂର୍ଣ୍ଣିମା ଏବଂ ଗୋଟିଏ ଅମାବାସ୍ୟାରୁ ଆଉ ଏକ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ଆମର କ'ଣ ପଡ଼ିଥାଏ, ସୂର୍ଯ୍ୟାଲୋକ ପଡ଼ିଥାଏ, ତାହା ପ୍ରତିଫଳିତ ହୋଇ ପୃଥିବୀରେ ରାତି ଆକାଶରେ ଆମକୁ ଦେଖାଯାଏ। ତାହାକୁ ଆମେ ସେଇ ଆକାରରେ ଦେଖିଥାଉ ଯେତିକି ଅଂଶରେ ତାହା ପ୍ରତିଫଳିତ ହୋଇଥାଏ।
ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ। ତ ସେହିପରି ଭାବେ ପୂର୍ଣ୍ଣିମା ପରଠାରୁ କ'ଣ ହୁଏ? ଅମାବାସ୍ୟା ପର୍ଯ୍ୟନ୍ତ ସେ ଅଂଶଟା, ଆଲୋକିତ ଅଂଶଟା କମି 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 ଯାଏ ଏବଂ ଅମାବାସ୍ୟାରେ ଟୋଟାଲ ବିଲକୁଲ ଦେଖାଯାଏ ନାହିଁ ବା ଆଲୋକିତ ଅଂଶଟି କ'ଣ ହେଇଯାଏ? କ୍ରମଶଃ କ୍ଷୟପ୍ରାପ୍ତ ହୋଇଯାଏ। ପୃଥିବୀର ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ। ଆମେ ଜାଣିଛେ ଚନ୍ଦ୍ରଟା ପୃଥିବୀ ଚାରିପଟେ ପରିକ୍ରମଣ କରେ ସତ, କିନ୍ତୁ ତାର ବି ନିଜସ୍ୱ ଗୋଟେ ଆବର୍ତ୍ତନ ରହିଛି। ଆଉ ଯେହେତୁ ଆର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ପ୍ରାୟ ସମାନ, ତ ସେଥିପାଇଁ ଆମେ ତାର ସବୁବେଳେ ଗୋଟେ ପାର୍ଶ୍ୱଟା ହିଁ ଦେଖିପାରୁ, ହେଲା। ଟୋଟାଲ ଅଂଶଟା ଆମେ ଦେଖିପାରିବା ନାହିଁ। ଯେହେତୁ ଗୋଟିଏ ପାର୍ଶ୍ୱ ହିଁ ଆମେ ଦେଖୁଛୁ, ତାହେଲେ ଯେତିକି ଅଂଶରେ ସେ ଗୋଟେ ଅଂଶର ଗୋଟେ ପାର୍ଶ୍ୱର ଯେତିକି ଅଂଶରେ ଆଲୋକ ପଡ଼ିଲା, ତାହା ହିଁ ଆମେ ପୃଥିବୀ ପୃଷ୍ଠରେ ତାର ରିଫ୍ଲେକ୍ସନଟା ଦେଖିପାରିବା। ତ ସେତିକି ରହିଲା ଯେ କାରଣ କ'ଣ, ଆମେ କାହିଁକି ସେ ଚନ୍ଦ୍ରକଳାର ବର୍ଦ୍ଧିତ ଏବଂ କ'ଣ ହ୍ରାସ ଅଂଶଟା ଦେଖୁଛୁ ବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୋଇଥାଏ। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଜାଣିବା କି ଚନ୍ଦ୍ରପୃଷ୍ଠକୁ ପ୍ରଥମେ କିଏ ଯାଇଥିଲେ, ସେଠାରେ ଜୀବଜଗତ ସମ୍ଭବପର କି ନୁହଁ। ତ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।